ଯଦି ସେ ମେହେନ୍ଦି କୀର୍ତ୍ତନ ଆନବ, 6 ମାସ ଆଗରୁ ଆଡଭାନ୍ସ ଦେବ। ଆର୍ ଦିନର ଯଦି ସନ୍ଧ୍ୟାରେ ହେବାର ଅଛି, ନାଇଁ ଖାଇକରି ଯଦି ବସ୍ତାଟେ ଧରିକରି ସେ ଜାଗା ଆବୃତ ଭାବରେ ଦେଖିଥିବା ପାରବ, ଆଲମାଲ ଜଣେ ଯଦି ବୁଠି ଲୋକଟେ ପଳେଇ ଯାଇଛେ, କେବେ ବି ଦେଖି ନାଇଁ ପାରବ। ସେ ପୁରୁଣା କୀର୍ତ୍ତନ କାଣା ଥିଲା? ଉଦନ ଥିଲା ମହାରାଜ। ଯେତେବେଲେ ଗାଁ ସମସ୍ତେ ଉଦନ କୀର୍ତ୍ତନ ଆଣୁଥିଲେ, ସେନୁ ଘରେ ବୁଢ଼ା ଥିବା, ଘର ଜୁଗିଥିବା, ଢେରାଥି ପଟକେ ଏନ୍ତା କରୁଥିବା, ଘରର ସବ ଦେଖି ଯାଇଥିବେ। ଆରେ ଦିନେ ବନେ ଯାଇକରି ସେ ବୁଢ଼ା କହୁଥିଲା, କାଲ କିଏ ଗୁଟେ ହେଇଥିଲା ବୋ, ଏତେ ବଢିଆ ଚମ୍ପୁ ଓଡ଼ିଶୀ ଗାଉଥିଲା ଯେ ମନକେ ବଢିଆ ଲାଗୁଥିଲା, ସେଟାକେ ସବୁଦିନ ଆଣବ କହୁଥିଲା। ସେ କାହିଁକି କଥା ମହାରାଜ, ଗୋଟେ ଉଦାହରଣ ଦଉଛେ। ଏ ତ୍ରେତୟା ଯୁଗରେ ରାମ ଅବତାରେ ହୋ, ରାମ ଅବତାରେ। ଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ହୋ, କୃଷ୍ଣ ଅବତାରେ। ତତେ ରାମ ବୋଲି, ତତେ ଶ୍ୟାମ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧର। ଇ ଗୀତ ଶୁଣଲେ ଗୁଟେ ଅଟୋମେଟିକ ଭକ୍ତି ଭାବଟେ ହଉଥିଲା, ଉଦନ ବାଗି ଲାଗୁଥିଲା ମହାରାଜ। ଇହାଦେ ମେହେନ୍ଦି କୀର୍ତ୍ତନ ଆଇବେ ମହାରାଜ। କାଁ ଗୀତ ଗାଇବେ? ଶୁଣନ୍ତୁ ଦଉଛେ। ହୋ, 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 ହା, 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 ହା। ମେଘ ବିନା ମୟୂର ସେ କେମିତି ବା ବଞ୍ଚିବ? ଫୁଲ ବିନା ଭମର ସେ କେମିତି ବା ରହିବ? ତୁମ ବିନା ହେ ପ୍ରଭୁ ମୋର, ମୋର ଜୀବନ ରଥ ଗଡ଼ିବ। ଇ ଗୀତ ଗାଇବେ ମହାରାଜ ଦିଲବାଲେ ସେ। ସେମାନେ ଦିଲବାଲେ ଗୀତ ଶୁଣେ ଶୁଣେ ଯେତେବେଳେ ମହାରାଜ ଅଧା ପଇସା ନଉଛନ୍। କିନ୍ତୁ ଆଉ ଗୋଟେ ମୁଇଁ ସୂଚନା ଦେଇ ମହାରାଜ, ଆପଣଙ୍କର ଷ୍ଟେଜରେ ଆମର ଗୋଟେ ନାରୀଟେ ସବୁବେଳେ ଆମର ଲାଗି ପୂଜ୍ୟା, ସେ ହୁଏତ IAS ହଉ, ତାହାକେ ସଲାମ କରୁଛୁ, ଗୋଟେ ଡାକ୍ତର ହଉ, ତାହାକେ ପ୍ରଣାମ କରୁଛୁ, ଗୋଟେ SHG ଗ୍ରୁପର ମ୍ୟାନେଜର ହଉ, ତାହାକେ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛେ ମହାରାଜ। କିନ୍ତୁ ଗୋଟେ ନାରୀଟେ ଆଜ କୀର୍ତ୍ତନ ଗାୟିକା ହେଇକରି ଗାଁ ଗାଁ ଗାଇ ଯାଉ, ଆଉ ଆରେ ଦିନେ ମୁର୍ଦିଙ୍ଗା ସାଙ୍ଗେ ଉଦଲିଆ ପଡଉ, ଇଟା ନାରୀ ସଶକ୍ତିକରଣର କେଭେ ଉଦାହରଣ ନୁହେଁ ମହାରାଜ। ଇହାଦେ ହିନ୍ଦୀ ନିକଲେ ଯିମା। ଆଗ ଯେତେବେଳେ ହିନ୍ଦୀ ଗୀତ ଶୁଣୁଥିଲା, ହିରୋ ହିରୋଇନ ମାନେ ଗାଉଥିଲେ, ଗୋଟେ ପୁରା ଜୀବନ୍ତ ଚିତ୍ର ଦେଖି ପାଉଥିଲା ପ୍ରକୃତିରେ, ତାର ପ୍ରିୟା ପ୍ରତି ପ୍ରିୟର ଡେଡିକେସନ ବା ଉତ୍ସର୍ଗୀକୃତ ଭାବ ଅଛି ବୋଲୁଥିଲା। କାଣା? धीरे धीरे से मेरे जिंदगी में आना, धीरे धीरे से मेरे दिल को चुराना। ଓହୋ, ଶୁଣଲେ ମନକେ ଟିକେ ଭଲ ଲାଗୁଥିଲା ମହାରାଜ। ଇହାଦେ କାଣା କରୁଛନ୍ କି ସଲମାନ ଖାନ କ୍ୟାଟ୍ରିନା କୈଫ, କାଣା ସେ ଗୀତ? ତେରି ମେରି ତେରି ମେରି ତେରି ମେରି କାହାନୀ। ସେଟା କାଁ କାହାନୀ ଯେ 6 ବରଷ ଯାକ ଶୁଣ ନା କହ। ଆର୍ ଗୋଟେ ଗୀତ ଅଛି ମହାରାଜ, एक लड़की को